ଆମର ଏଠି ଫାର୍ମ ହାଉସ୍ 15 ଏକରର ଜମିରେ ହେଇଛି। ଏଥିରେ ଆମ୍ବ ଗଛ, ପିଜୁଳି, ନଡ଼ିଆ ସବୁ ଲାଗିଛି। ଏ ବର୍ଷ ଆମେ ଷ୍ଟାର୍ଟ କରିଛୁ ସ୍ୱର୍ଣ୍ଣ ଅଲୌକିକ ପୋଟଳ, ଗୋଟେ ନୂଆ ଭେରାଇଟି। ସେଇଟା ଏବେ ଷ୍ଟାର୍ଟ ହେଇଛି, ତ ସେଇଟା ବି ହେଇଗଲାଣି। ଏଠି ବି ଆମେ ସକ୍ସେସ୍ ହେଇଗଲୁଣି, ଆମ ମାଟିରେ ସେଇଟା ବି ହେଇଗଲାଣି। ଆଉ ଅଲଗା ସବୁ ଅଛି, କୁକୁଡ଼ା ଚାଷ ହେଉଛି, ମାଛ ଚାଷ ହେଉଛି। ଆମର ଏଠି 15-20 ଜଣ ଅଛନ୍ତି, ଯେଉଁମାନଙ୍କୁ ବି ଆମେ ତାଙ୍କର ରୋଜଗାର ବି ଦେଇପାରୁଛୁ। ପାଖାପାଖି 2 ଏକର ଜାଗାରେ ଆମର ପୋଟଳ ଲାଗିଛି। ସେ ତା'ର ବଜାର ମୂଲ୍ୟ ବି ଭଲ ଅଛି, ପ୍ରାୟ 140ରୁ 150 ଟଙ୍କା ଭିତରେ ବଜାର ମୂଲ୍ୟ ତା'ର ଅଛି। ଆମର ଏପଟେ ଭଲ ତା'ର ରେଟ୍ ଭଲ ଅଛି। ଏଇଟା ତ ତାଙ୍କର ଗୋଟେ ନିଶା, ଯେଉଁଟାକି ସେ ଟିକେ ବି ମାନେ ଏମିତି ଚାକିରିରୁ ଟିକେ ବି ସମୟ ପାଇଲେ ଯେତେବେଳେ ବି ସେ ତାଙ୍କର ସବୁବେଳେ ମାନେ ସେଇ ଚାଷରେ ହିଁ ଆସିଲେ ତାଙ୍କର ଫାର୍ମ ହାଉସ୍କୁ ସବୁବେଳେ ତାଙ୍କର ଏଇଟା ଗୋଟେ ନିଶା।
ରାଞ୍ଚିର ଭେରାଇଟି, ଆଉ ଏ ଭେରାଇଟିର ନାଁ ହେଉଛି ସ୍ୱର୍ଣ୍ଣ ଅଲୌକିକ। ଆଉ 2 ଏକର ଜାଗାରେ ମୁଁ ପୋଟଳ ଚାଷ କରିଛି ଏ ବର୍ଷ ପ୍ରଥମ। ଆମ ବ୍ୟକ୍ତିଗତ ଭାବରେ ଏ ଅଞ୍ଚଳରେ ଆଦୌ ନାହିଁ ପୋଟଳ ଚାଷ। ଏ ଅଞ୍ଚଳରେ ଯେଉଁ ପୋଟଳ ବି ଚାଷ ହୁଏ ସବୁ ଦେଶୀ ଭେରାଇଟିର ପୋଟଳ। ସ୍ୱର୍ଣ୍ଣ ଅଲୌକିକ ଗୋଟେ ନୂଆ ଭେରାଇଟିର ପୋଟଳ, ଯେଉଁଟାକି ମୁଁ ଏ ବର୍ଷ ପ୍ରଥମେ ଚାଷ କରିଛି ରାଞ୍ଚିରୁ ଆଣିକି। ବଜାର ମୂଲ୍ୟ 100 ଟଙ୍କା, 120 ଟଙ୍କା, 130 ଟଙ୍କାରେ ବିକ୍ରି ହେଉଛି। ମୋ ପରିଶ୍ରମ ଅନୁସାରେ ମୁଁ ଭାବୁଛି ଯେ ପୋଟଳଟା ଗୋଟେ ଲାଭଜନକ ଫସଲ, ଆଉ ଚାଷୀ କଲେ ଉପକୃତ ହେବେ। ପୋଟଳ ଚାଷରେ ଆକ୍ଚୁଆଲି ଆମର ତ ଏଠି 4 ଜଣ ଲେବର କାମ କରନ୍ତି ଦିନ ରାତି 24 ଘଣ୍ଟା। ଇଏ ଆମ୍ବ ଗଛ ଭିତରେ ଆମେ ଲଗେଇଛୁ, ଆଉ ଇଣ୍ଟିଗ୍ରେଟେଡ଼୍ ମାଧ୍ୟମରେ ଲଗେଇଛୁ, ଆଉ ନେଟିଂ କରିକି ଲଗେଇଛୁ, ଯେଉଁଟାକି ଆମକୁ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ବି ଲଗେଇଛୁ, ଯେଉଁଟାକି ନେଟାଫିମ୍ର ଗୋଟେ ଡ୍ରିପ୍ ଲଗେଇକି ଆମେ କରିଛୁ ପୋଟଳ ଚାଷ।
ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ପାଇଁ ଉଦାହରଣ ଜିଲ୍ଲା ପାଇଁ। ଜଣେ ଏଜୁକେଟେଡ଼ ଲୋକ ଏବଂ ତାଙ୍କ ଦମ୍ପତି ମଧ୍ୟ ଦୁଇ ଜଣ ଯାକ, ତପନ ବାବୁ ଏବଂ ତାଙ୍କ ମିସେସ୍, ଯିଏକି ଏଭଳି ଜାଗାରେ 15 ଏକର ଜାଗା ନେଇକି ପୋଖରୀ କରିଛନ୍ତି ଏବଂ ବିଭିନ୍ନ ପନିପରିବା, ନଡ଼ିଆ ଗଛ, ଆମ୍ବ ଗଛ, ଭେରାଇଟି ଅଫ୍ କ'ଣ 20 ପ୍ରକାର ଭେରାଇଟି ଅଫ୍ ମ୍ୟାଙ୍ଗୋଜ୍ ଅଛି। ଏବଂ ଏଇସବୁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଭଲ ଜିନିଷ। ଆମେ ଚେଷ୍ଟା କରିବା ଅନ୍ୟମାନେ ମଧ୍ୟ ୟାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଆଉ ଯେତିକି ଆମର ମଧ୍ୟ ସପୋର୍ଟ ରହିଛି, ଯେତିକି ଯାହା କରିବା କଥା ମଧ୍ୟ, ଯେଉଁଟାକି ସ୍ପ୍ରିଙ୍କଲର୍ସ ବା ୱାଟର ସପ୍ଲାଇ ପାଇଁ ଯେତିକି ଯାହା ମଧ୍ୟ ନିଶ୍ଚୟ କରିବା। ଆଉ ସୁନ୍ଦର ଲାଗିଲା, ଭଲ ଆଜି ଗୋଟେ ପରିବେଶକୁ। ମୁଁ ଆଶା କରିବି ଏଭଳି ଅନ୍ୟମାନେ ୟାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ପୋଟଳ ଚାଷ ଦେଖି ସୁନ୍ଦର ଭେରାଇଟି ଆମେ ଦେଖିଲୁ, ପୋଟଳ ଚାଷ ହେଇଛି ଏବଂ ଯେଉଁଟାକି ବର୍ତ୍ତମାନ ମାର୍କେଟରେ 180 ଟଙ୍କା ଅଛି ଭେଜ୍ ବିକ୍ରି ହେଉଛି। ତେଣୁ ତାକୁ ଯଦି ପୋଟଳ ଚାଷର ମଧ୍ୟ ସିଏ ଭେରାଇଟି ଯେଉଁ ଆଣିଛନ୍ତି ରାଞ୍ଚିରୁ, ସେଟା ମଧ୍ୟ ସୁନ୍ଦର ହେଇଛି। ପୋଖରୀ ମାଛ, ନଡ଼ିଆ ଗଛ, କଦଳୀ, ପନିପରିବା ସବୁ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଜିନିଷ।